ଏକ୍ସପିରିଏନ୍ସ କିଛି ବି ନୁହେଁ। ଆପଣ ଦାସ ଇଣ୍ଡଷ୍ଟ୍ରିର ଓନର, 25 ବର୍ଷର ଏକ୍ସପିରିଏନ୍ସ ଥାଇ ଆଜି ଏଠିକି ମୋ ପାଖକୁ ଆସିନଥାନ୍ତେ ସାହାଯ୍ୟ। ଏବେ ମୋ ଅଫର୍ ହେଉଛି 51 and 49। ଆପଣଙ୍କ ଦାସ ଇଣ୍ଡଷ୍ଟ୍ରିରେ ମୋର 51% ଷ୍ଟେକ୍ ରହିବ। ମିସ୍ ଦାମିନୀ ଦାସ, ଏଇଟା ଏ ସହରର ମୋର ଫାର୍ଷ୍ଟ ପ୍ରୋଜେକ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଆପଣଙ୍କୁ କ'ଣ ଲାଗୁଛି, କ୍ୱାଲିଟି କେମିତି ହେଇଥିବ?
ଦେଖିଲେ ତ ଲାଗୁଛି ବହୁତ ଭଲ କ୍ୱାଲିଟି। ଆଉ ଏମିତିରେ ବି ପ୍ରଥମ ପ୍ରୋଜେକ୍ଟରେ ଭଲ କ୍ୱାଲିଟି ନ ଦେବାଟା ହେଉଛି ବହୁତ ବଡ଼ ବୋକାମି।
Are you sure, Miss Damini Das?
ତମେ ମୋ ଏକ୍ସପିରିଏନ୍ସ ଉପରେ କୋଶ୍ଚିନ୍ କରୁଛ?
ଏବେ ଆପଣ କ'ଣ କହିବେ ମିସ୍ ଦାମିନୀ ଦାସ? ଆପଣଙ୍କ ଏକ୍ସପିରିଏନ୍ସ ହିସାବରେ ଆପଣଙ୍କର କନଷ୍ଟ୍ରକ୍ସନ୍ କ୍ୱାଲିଟି ଭଲ ଲାଗିଲା, ହେଲେ ଆପଣ ତ ଭୁଲ ସାବ୍ୟସ୍ତ ହେଇଗଲେ। ସେଥିପାଇଁ ମୁଁ କହୁଥିଲି ଏକ୍ସପିରିଏନ୍ସ କିଛି ବି ନୁହେଁ। ନଚେତ ଆପଣ ଦାସ ଇଣ୍ଡଷ୍ଟ୍ରିର ଓନର, 25 ବର୍ଷର ଏକ୍ସପିରିଏନ୍ସ ଥାଇ ଆଜି ଏଠିକି ମୋ ପାଖକୁ ଆସିନଥାନ୍ତେ ସାହାଯ୍ୟ ଆପଣଙ୍କ କମ୍ପାନୀକି ବଞ୍ଚାଇବା ପାଇଁ। ଆଗରୁ ମୋ ଅଫର୍ ଥିଲା 50 ଆଣ୍ଡ 50, ଏବେ ମୁଁ ଅଫର୍କୁ ଚେଞ୍ଜ କରୁଛି। ଏବେ ମୋ ଅଫର୍ ହେଉଛି 51 ଆଣ୍ଡ 49। ଆପଣଙ୍କ ଦାସ ଇଣ୍ଡଷ୍ଟ୍ରିରେ ମୋର 51% ଷ୍ଟେକ୍ ରହିବ। ଆପଣଙ୍କର ଆଉ କିଛି ବିକଳ୍ପ ନାହିଁ। ଏ ପ୍ରୋଜେକ୍ଟର ଦାୟିତ୍ୱ ତମର ଥିଲା, ହେଲେ ତମେ ବେଇମାନି କରିଛ। ମୁଁ ବେଇମାନ କି ଧୋକା କିଛି ବି ପସନ୍ଦ କରେନି।
ମ୍ୟାଡ଼ାମ, ଇଏ ମୁଁ।
You are fired.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।